ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ନୂଆଁ ବସଷ୍ଟାଣ୍ଡ ଠାରେ ଶ୍ରମିକ ସଂଘ ପକ୍ଷରୁ ଶ୍ରମିକ ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ନୂଆଁ ବସଷ୍ଟାଣ୍ଡ ଠାରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ଦିବସ ପାଳନ କରାଯାଇଅଛି। କାର୍ଯ୍ୟକ୍ରମରେ ଚାଷୀ ନେତା ସୂର୍ଯ୍ୟନାରାୟଣ ପଟ୍ଟନାୟକ, ବାମ ପାର୍ଟି ନେତା କେଦାର ଶବର, ଦଣ୍ଡପାଣି ରଇତ, ସଞ୍ଜୟ କୁମାର ମହାପାତ୍ର, ଲାଲ ଷଡ଼ଙ୍ଗୀ, କେ ରାମରାଜ ପ୍ରମୁଖ ଶ୍ରମିକ ନେତାମାନେ ଉପସ୍ଥିତ ରହି ଶ୍ରମିକମାନଙ୍କ ସମସ୍ୟା ଆଦି ବିଷୟରେ ଆଲୋଚନା କରି ଏହାର ସମାଧାନ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିସହ ଶ୍ରମିକମାନଙ୍କ ଦେଶର ବିକାଶ କ୍ଷେତ୍ରରେ କିଭଳି ଅବଦାନ ରହିଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୁରୁଷ ଏବଂ ମହିଳା ଶ୍ରମିକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।